ହାଇସ୍କୁଲ 2007 ମସିହା ଛାତ୍ରଛାତ୍ରୀଙ୍କ ପ୍ରଥମ ବନ୍ଧୁ ମିଳନ ଅଂଶୁପା ସ୍ଥିତ ଓମ୍ ସାଇ ଭୋଜି ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 35 ଜଣ ପୁରାତନ ଛାତ୍ର ଯୋଗଦାନ କରିଥିଲେ। ଯୁବ ସମାଜସେବୀ ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ କୁମାର ନାୟକ ପରିଚାଳନା କରିଥିଲେ। ସମସ୍ତ ବନ୍ଧୁ ଏକାଠି ହୋଇ ବିଗତ ଦିନର ସ୍ମୃତିଚାରଣ କରିବା ସହ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବା ସହ ଦୁଲଣାପୁର ହାଇସ୍କୁଲରେ ବୃକ୍ଷରୋପଣ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏହି ଉତ୍ସବକୁ ଶୁଭଲକ୍ଷ୍ମୀ ପରିଡ଼ା, ମୁକେଶ ରାଉତ, ସର୍ବେଶ୍ୱର ନାୟକ, ପ୍ରଭାତୀ ଜେନା, ଲକ୍ଷ୍ମୀଧର ରାଜ, ଗୀତାଞ୍ଜଳି ପଢ଼ିଆରୀ, କେଦାରନାଥ ପରିଡ଼ା, କୃପାସନ୍ଧୁ ସାହୁ, ସୁରେଶ ନାୟକ, ରାଜୀବ ନାୟକ, ଜ୍ୟୋତିରଞ୍ଜନ ନାୟକ, ସୁକାନ୍ତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ତ୍ରିନାଥ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Republic Utkal.